ସୁପ୍ରିମକୋର୍ଟରେ ଯେଉଁ ଯିବା ପାଇଁ ବର୍ତ୍ତମାନ ଯେଉଁ ASI ଯେଉଁ ରିପୋର୍ଟ ଦେଇଛି, ତ ଆପଣମାନେ ଜାଣିଛନ୍ତି ଯେଉଁ ASI ଇଏ ମାନେ 100 ବର୍ଷ 100 ବର୍ଷର ପୁରୁଣା ସଂସ୍ଥା, ମାନେ ଗୋଟେ ପ୍ରକାର ପୃଥିବୀର ସବୁଠାରୁ ବଡ଼ ସଂସ୍ଥା। ତେଣୁ ଇଏ ଯେଉଁ ରିପୋର୍ଟ ଦେଇଛି କେନ୍ଦ୍ରୀୟ କମିଟି ମାଧ୍ୟମରେ, ତ ଇଏ ହେଉଛି ଏକ୍ସପର୍ଟ କମିଟି, ଏହା ହିଁ ଠିକ୍ ଅଛି। ଏଥିରେ ଆଉ ଅଧିକ ଜାଣିବା ପାଇଁ ତ ଜୁଡ଼ିସିଆରୀ ମାଗିଛି, କିନ୍ତୁ ଇଏ ଏକ ପ୍ରକାରର ପୂର୍ଣ୍ଣାଙ୍ଗ ରିପୋର୍ଟ ଅଛି। ଏଇ ରିପୋର୍ଟ ଆଧାରରେ ଆମେ ସୁପ୍ରିମକୋର୍ଟକୁ ଯିବୁ ଏବଂ ଆମର ଆଶା ଏବଂ ବିଶ୍ୱାସ ସେ ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କାମକୁ ବନ୍ଦ କରିବେ, ଷ୍ଟେ କରିବେ ଏବଂ ଠିକ୍ ଭାବରେ ଆଗକୁ ଗାଇଡ଼ କରିବେ ବୋଲି ଆଶା। ହାଇକୋର୍ଟ ଯେଉଁଭଳି ଭାବରେ ଶୁଣାଣି ଦେଲେ, ଏଥିରେ ନିଶ୍ଚିତ ଭାବରେ ଆଉ ଆପଣମାନେ ମଧ୍ୟ ତାକୁ ଦେଖିଥିବେ, ପର୍ଯ୍ୟାଲୋଚନା କରିଥିବେ। ଏଥିରେ ଗୋଟେ ପ୍ରକାର ଏକତରଫା ସରକାରଙ୍କୁ ସୁହାଇଲା ଭଳିଆ ସେ ତାଙ୍କର ମତାମତ ଦେଇଛନ୍ତି। ତେଣୁ ଆମର ସେଥିପାଇଁ ଆମେ ସୁପ୍ରିମକୋର୍ଟକୁ ଯିବୁ ଯେ ଆମେ ବିକାଶର କୌଣସି ବାଧକ ନାହୁଁ, କିନ୍ତୁ ମନ୍ଦିର ସୁରକ୍ଷିତ ରହିଲେ ବିକାଶର ଆଉ ଠିକ୍ ଭାବରେ ଲୋକଙ୍କ କାମରେ ଆସିବ। ତେଣୁ ମନ୍ଦିରକୁ ସୁରକ୍ଷିତ ରଖିବା ପାଇଁ ହେଲେ ASI ହେଉଛି ତାର ଅଥରିଟି। ଏ କଥାକୁ ସରକାର ମଧ୍ୟ ଜାଣିଛନ୍ତି। ଅନ୍ୟାନ୍ୟ ଜାଗାରେ ଓଡ଼ିଶାରେ 78ଟା ମନ୍ଦିର ASI ହାତକୁ ନେଇଛି। ତେଣୁ ଏ ସବୁ ଜାଗାରେ ଏଇ ପ୍ରକାର ମଧ୍ୟ ଆବଶ୍ୟକତା ଅଛି। ତେଣୁ ASI ଆଧାରରେ ତାର ଏକ୍ସପର୍ଟ କମିଟି ମାଧ୍ୟମରେ ସରକାର ଏଥିରେ ସହଯୋଗ କରିବା ଦରକାର। ଗୋଟେ ପ୍ରକାରର ମାନେ ଜବରଦସ୍ତିଆ ଆମେ ଯାହା ଭାବିଛୁ କରିବୁ ସେ ନ ହେଇକରି ଠିକ୍ ଭାବରେ ଚର୍ଚ୍ଚା ହେଇକରି ଏବଂ କୋର୍ଟର ଡିରେକ୍ସନରେ କାମ ହେବା ଦରକାର। ASIର ରିପୋର୍ଟକୁ ଆପଣ ପର୍ଯ୍ୟାଲୋଚନା କଲେ ଜାଣିପାରିବେ। ASI ତ ଅଛି, ଆଗରୁ ଅଛି, ତ ASI ଅଛି, କିନ୍ତୁ କୌଣସି କାମ କରିବା ପାଇଁ ହେଲେ 100 ମିଟର ଭିତରେ ପ୍ରୋହିବିଟେଡ୍ ଏରିଆ ଭିତରେ ASIଙ୍କର ପରମିସନ୍ ଦରକାର, ତ DPR ଦରକାର, କୌଣସି ପ୍ଲାନିଂରେ ମାନେ ତାକୁ ପରମିସନ୍ ପୁଣି ଏ କିଛି ହେଇନି। ତେଣୁ ଯେହେତୁ ହେଇନି, ତାହେଲେ ନିଶ୍ଚିତ ଭାବରେ ତରବରିଆ ଭାବରେ କିଛି କରିବା ପାଇଁ ତାଙ୍କର ମନ ଭିତରେ ଆଉ କିଛି ଯୋଜନା ଥାଇପାରେ। ତେଣୁ ବିଧିବଦ୍ଧ ଭାବରେ ASIଠୁ ପରମିସନ୍ ନିଅନ୍ତୁ। ଇଏ ତ ହଠାତ୍ କିଛି ରାତାରାତି ହେଇଯିବାର ବିଷୟ ନୁହଁ। ମନ୍ଦିର ହଜାର ବର୍ଷର, ଏଥିରେ କିଛି ଆବଶ୍ୟକ ଯେଉଁ ଲାଗୁଛି ଡେଭଲପମେଣ୍ଟ, ତ ଚିନ୍ତନ ହେଇକରି ଠିକ୍ ଭାବରେ ଗାଇଡ଼ଲାଇନ୍ ଅନୁସାରେ କଲେ ଏ ସମସ୍ତେ, କାହିଁକିନା ଜନସାଧାରଣ ଆଜି ବି ଜାଣିପାରୁନି କ'ଣ ଯୋଜନା ସରକାରଙ୍କର। 800 କୋଟି ଟଙ୍କାର ବଜେଟ୍, ତ କ'ଣ 4ଟା ପାଇଖାନା ପାଇଁ 800 କୋଟି ଟଙ୍କା ଖର୍ଚ୍ଚ ହେବ? ତେଣୁ ନିଶ୍ଚିତ ଭାବରେ ଆଉ କିଛି ଅଛି, କ'ଣ ଅଛି ସେ ଜଣାନ୍ତୁ ଏବଂ ସର୍ବସାଧାରଣମାନେ ଜାଣିବା ଦରକାର। କାହିଁକିନା ଜଗନ୍ନାଥ ସମସ୍ତଙ୍କର, ସରକାର ବି ସମସ୍ତଙ୍କର। ତେଣୁ ୟାକୁ ପୁନର୍ବିଚାର କରି ଠିକ୍ ଭାବରେ କାମ କଲେ ଭଲ ହେବ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।